ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଇବର ସୁରକ୍ଷା ଅଭିଯାନ ସଚେତନ ରଥ ଶୁଭାରମ୍ଭ ହୋଇଯାଇଥିବା ବେଳେ ଏକ ବାଇକ୍, ସାଇକେଲ ଦୌଡ଼ ଶୋଭାଯାତ୍ରା ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡିଆରେ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନ ମାସ ଭାବେ ପାଳନ କରାଯାଉଛି। ତେବେ ଆଜି ଏହି ସଚେତନ ଶୋଭାଯାତ୍ରାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବିଭିନ୍ନ ଥାନା ଅଧିକାରୀଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ମୁଖ୍ୟ ଭୂମିକା ଲିଭାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ, ଛାତ୍ର ଓ ପୋଲିସ କର୍ମଚାରୀମାନେ ଭାଗ ନେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକମାନେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୱାଲି। ଏହି କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ପାଇଁ ମିଶନ ଶକ୍ତି, ଏନ୍ଜିଓ ମାନଙ୍କର ବିଶେଷ ଭୂମିକା ରହିବ ବୋଲି କହିଛନ୍ତି ଉପସ୍ଥିତ ଥିବା ଅଧିକାରୀମାନେ।
ପୁରା ଓଡ଼ିଶାରେ ଯେଉଁଟା ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଯେଉଁ ଚାଲୁଛି ଅକ୍ଟୋବର 2ଣ୍ଡ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ, ତ ସେ କ୍ୟାମ୍ପେନ୍ ଭାଗରେ ଆଜି ଭଦ୍ରକ ଜିଲ୍ଲାରେ ଗୋଟେ ରୋଡ୍ ରନ୍ ଆଉ ଗୋଟେ ସାଇକ୍ଲୋଥନ୍ ଆଉ ଗୋଟେ ମୋଟର ସାଇକେଲ ରାଲି ହେଉଛି। ତ ସେ ଇଏ ପ୍ରୋଗ୍ରାମ ହିସାବରେ ଆମେ ସମସ୍ତଙ୍କୁ, ସମସ୍ତେ ଭଦ୍ରକବାସୀଙ୍କୁ ଏ ସାଇବର ସଚେତନତା ହେଇକି, ସତର୍କ ରହିକି ସବୁ ସାଇବର ସେଫ୍ ରହିବା ପାଇଁ ଆମର ନିବେଦନ ଅଛି। ତ ସେ ହିସାବରେ ଆମର ଏପର୍ଯ୍ୟନ୍ତ ୱାନ୍ ୱିକ୍ ହେଇଯାଇଛି ଆମର ସାଇବର ସେଫ୍ଟି ଆୱେରନେସ୍ରେ और ଆଉ ଗୋଟେ ହପ୍ତା ଅଛି ସାଇବର ସେଫ୍ଟି ଆୱେରନେସ୍ରେ। ଆମର ସାଇବର ରଥ ପୁରା ଜିଲ୍ଲା ବୁଲୁଛି ଏବେ, ଆଉ ହପ୍ତା ଭିତରେ ଅନ୍ୟ ଯେଉଁଟା ବ୍ଲକ और ଥାନା ଏରିଆସ୍ ରହୁଛି, ସେଟା ବି ଆମର ସାଇବର ରଥ ବୁଲିକି ସମସ୍ତଙ୍କୁ ସଚେତନତା କରିବାକୁ ଆମର ଚେଷ୍ଟା ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।